ଆଜି ରାଜ୍ୟରେ 18ଟି ହାଇୱେ ପାଟ୍ରୋଲିଂ ୟୁନିଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ହାଇୱେରେ ଘଟୁଥିବା ଦୁର୍ଘଟଣାରେ ଜୀବନ ବଞ୍ଚାଇବାରେ ଏହି ପାଟ୍ରୋଲିଂ ୟୁନିଟ୍ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜୀବନ ବଞ୍ଚାଇବା ପାଇଁ ଦୁର୍ଘଟଣାରେ ଆହତଙ୍କୁ ଟ୍ରାକ୍ କରି ତୁରନ୍ତ ସେମାନଙ୍କୁ ଚିକିତ୍ସା ପାଇଁ ନିକଟରେ ଥିବା ହସ୍ପିଟାଲରେ ପହଞ୍ଚାଇବା ଗୁରୁତ୍ୱପୂର୍ଣ୍ଣ। ପାଟ୍ରୋଲିଂ ୟୁନିଟ୍ ଦୁର୍ଘଟଣାରେ ଆହତଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଇବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ 18ଟି ୟୁନିଟ୍ ଆରମ୍ଭ ହୋଇଛି, ଆଗକୁ ଏ ସଂଖ୍ୟା 36କୁ ବୃଦ୍ଧି କରାଯିବ।
ଓଡ଼ିଶାରେ 18ଟି ଜାଗାରେ ଯେଉଁ ହାଇୱେ ପେଟ୍ରୋଲିଂ ଶୁଭାରମ୍ଭ ହେଉଛି, ଆଜି ଆମ ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ହାଇୱେ ପେଟ୍ରୋଲିଂ ଆରମ୍ଭ କରାଯାଇଛି, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଗୋଟିଏ ଗାଡ଼ି ଆଜି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଗୋଟିଏ ଗାଡ଼ି ପେଟ୍ରୋଲିଂ ଯେ ଆରମ୍ଭ କରିଛି, ଖୁବ୍ ଶୀଘ୍ର ଆଉ ଯୋଡ଼ିଏ ଗାଡ଼ି ମଧ୍ୟ ବଣେଇ ରୁଟ୍ରେ ଅପରେଟ୍ କରିବ, ବଣେଇ ଏନ୍ଏଚ୍ରେ ହାଇୱେରେ ଅପରେଟ୍ କରିବ।
Fortunate to have Honorable CM inaugurate the highway patrol vehicle today. So ଆମେ ensure କରିପାରିବ କି ଯେତିକି ଆମର enforcement କରିବାର ଅଛି, only dedicatedly highway, ବାକି vehicles ର ଅଲଗା କଥା, ଅନ୍ୟ କାମରେ ବି ସେମାନେ ଯାଇପାରେ। So this vehicle will be dedicated and we are hopeful କି ସେଇଟାକୁ ଆମର enforcement ରେ definitely help କରିବ।